ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ସମସ୍ତେ ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ। ଆଉ ଏଇ ଜନ୍ମାଷ୍ଟମୀ କଥା କ'ଣ କହିବି, ସବୁ ଛୋଟଠୁ ବଡ଼ ଯାକେ ଜନ୍ମାଷ୍ଟମୀ କଥା ସମସ୍ତେ କହିପାରିବେ, କାରଣ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମ। ତ ସମସ୍ତେ ଶ୍ରୀକୃଷ୍ଣରେ ଯେତେବେଳେ ପୁରାଣ ଆଉ ଯେତେବେଳେ ଆମେ ଟିଭିରେ ଦେଖୁ ଶ୍ରୀକୃଷ୍ଣ ଜନ୍ମ ହୁଅନ୍ତି, କେମିତି ପ୍ରବଳ ବନ୍ୟା ବାତ୍ୟା ପୁରା କେମିତି ହୁଅନ୍ତି, ଆଉ ପଞ୍ଚମୁଖୀ ସାପ ସର୍ପ କେମିତି ଠାକୁରଙ୍କ ଉପରେ କେମିତି ବିରାଜମାନ ହୁଅନ୍ତି, ତାଙ୍କୁ ବର୍ଷା ଦାଉରୁ ରକ୍ଷା କରନ୍ତି, ସବୁ ମନେ ପଡ଼ିଯାଉଛି। ତ ସ୍କୁଲରୁ ମୋ ପୁଅର ନୋଟିସ୍ ଆସିଥିଲା ଯେ ଶ୍ରୀକୃଷ୍ଣଙ୍କ ବେଶ କରିକି ପଠାନ୍ତୁ ବୋଲି। ମୋର ଆର ବର୍ଷ ତ ମୁଁ କରିକି ପଠେଇଥିଲି, କିନ୍ତୁ ଏ ବର୍ଷ ମୁଁ କରିପାରିନି। ତା ଦେହରେ ବହୁତ କଷ୍ଟ୍ୟୁମ୍ ଦରକାର। କେତେଟା କଷ୍ଟ୍ୟୁମ୍ ମୋ ପାଖରେ ଅଛି, କେତେଟା ନାହିଁ। ଛୋଟ ଛୋଟ ପିଲାଙ୍କୁ କଲେ ସୁନ୍ଦର ଲାଗେ, ବଡ଼ ବଡ଼ ପିଲାଙ୍କୁ କଲେ ମୋତେ ଲାଗୁଛି ଠିକ୍ ଲାଗୁନି କାହିଁକି। କଲେ ଚଳିବ, କିନ୍ତୁ ମୁଁ କରିନି, କରିପାରୁନି। ଆଉ ତ ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା। ସବୁଠି ନନ୍ଦୋତ୍ସବ ହୁଏ। ଆଉ ଏଇ ଲକଡାଉନ୍, ଏଇ କରୋନା ସକାଶେ ତ ସବୁ ବନ୍ଦ ହେଇଯାଇଛି, ନହେଲେ କେତେ ଜାଗାରେ ମାଇକ୍ ଫାଇକ୍ ବାଜନ୍ତାଣି, ଘଣ୍ଟ ଘଣ୍ଟି ସବୁ ବାଜନ୍ତାଣି। ପୁରା ନିଶବ୍ଦ ଲାଗୁଛି। ତ ଓଷା ଯେଉଁମାନେ ତ କରନ୍ତି ସେମାନେ ଛାଡ଼ିବେନି ନା, କରିବେ, ମନ୍ଦିରକୁ ବି ଯିବେ। ଆଉ ଯଦି ମୁଁ ମନ୍ଦିରକୁ ଯାଏ ତାହେଲେ କ୍ଲିପ୍ଟା ଦେଖେଇବି। ଆଉ ଯେଉଁମାନେ ଓଷା କରୁଛନ୍ତି ତାଙ୍କୁ ଶୁଭେଚ୍ଛା, ସେମାନେ ଭଲରେ ଭଲରେ କେମିତି କାଷ୍ଠା ସନ୍ଧ୍ୟାବେଳେ ପୂରଣ କରନ୍ତୁ ଭଲରେ ଭଲରେ। ଆଉ କ'ଣ କହିବି, ଆଉ ଏଇ ତ ମୁଁ କିନ୍ତୁ ଜନ୍ମାଷ୍ଟମୀ କରେନି। ମୁଁ ଠାକୁରଙ୍କୁ ପୂଜା କରେ, ମୁଣ୍ଡିଆ ମାରେ, କିନ୍ତୁ ଜନ୍ମାଷ୍ଟମୀ ମୁଁ କରିନି। ମୋ ଭଉଣୀ କରେ ଜନ୍ମାଷ୍ଟମୀ। ଆଉ ଆପଣ କେମିତି ଜନ୍ମାଷ୍ଟମୀ କରିଛନ୍ତି ନା ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ।